ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ସମବାୟର ଆଦ୍ୟ ପ୍ରବକ୍ତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତୀକାତ୍ମକ ଭାବେ 9 ଜଣ ଜମାକାରୀଙ୍କୁ ଚେକ୍ ପ୍ରଦାନ କରି ଅର୍ଥ ଫେରସ୍ତ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଗତକାଲି ପ୍ରଥମ ଦିନରେ 117 ଜମାକାରୀଙ୍କ 2 କୋଟି 80 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ମୋଟ 9537 ଜମାକାରୀ ପାଇବେ 20 କୋଟି 96 ଲକ୍ଷ ଟଙ୍କା। ଏହା ସହିତ ଢେଙ୍କାନାଳ, ଛତ୍ରପୁର, ଆସ୍କା ଓ ଭଞ୍ଜନଗର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଗୁଡ଼ିକର ଜମାକାରୀଙ୍କୁ ମଧ୍ୟ ଅର୍ଥ ଫେରସ୍ତ କରାଯିବ। ଏହି ଚାରିଟି ବ୍ୟାଙ୍କର 17,859 ଜଣ ଜମାକାରୀଙ୍କୁ 6 କୋଟିରୁ ଅଧିକ ଟଙ୍କା ଫେରସ୍ତ କରାଯିବ। 2036 ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ପରିସରଭୁକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦୀର୍ଘ ଦିନର ପରିଚାଳନାଗତ ତ୍ରୁଟି ଯୋଗୁଁ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଇଥିଲା। 2015ରେ ବ୍ୟାଙ୍କ ବନ୍ଦ ହେବା ବେଳକୁ 11,673 ଜମାକାରୀଙ୍କ 33 କୋଟି 87 ଲକ୍ଷ ଟଙ୍କା ଫେରସ୍ତ ପାଇବାର ଥିଲା। ଏ ଭିତରେ 2709 ଜଣ ଜମାକାରୀଙ୍କର ମୋଟ 12 କୋଟି 78 ଲକ୍ଷ ଟଙ୍କା ଫେରସ୍ତ କରାଯାଇଥିବା ବେଳେ 1 ଲକ୍ଷରୁ ଅଧିକ ଟଙ୍କା ଥିବା ଜମାକାରୀ ସେମାନଙ୍କର ଅର୍ଥ ଫେରସ୍ତ ପାଇପାରି ନଥିଲେ। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଏହି ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ନିଷ୍ପତ୍ତି ନେଇଥିଲେ।
ଆଉ ଆଜି ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କ, ଯେଉଁଟାକି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀମାନଙ୍କର ଦୀର୍ଘ ଦିନର ଇଏ ସମସ୍ୟା ଥିଲା, ସେମାନଙ୍କର ସମସ୍ତ ଜମା ଅର୍ଥ ଫେରସ୍ତ କରିବା ପାଇଁ ଗୋଟେ ଦାବି ହେଉଥିଲା ଏବଂ ସେ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେଇଛି। ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆମର ଯେଉଁମାନେ ବିଭିନ୍ନ ସମସ୍ୟା ନେଇକି ଆସିଥାନ୍ତି, ସେ ଆଧାରରେ ଆସିଥିଲେ ଏବଂ ସୌଭାଗ୍ୟ, ଯେଉଁଦିନ ଏ ଅଭିଯୋଗ ପ୍ରକୋଷ୍ଠ ହେଇଥିଲା, ସେଦିନ ନିଜେ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମୁଁ ସଙ୍ଗେ ସଙ୍ଗେ ଇଏ ଆପଣଙ୍କର ସମସ୍ୟା ଦରଖାସ୍ତ ଦେଖିଲି, ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ତୁରନ୍ତ ମୁଁ ପଠେଇଲି, ମନ୍ତ୍ରୀ ମହାଶୟ, ଏହାକୁ ତୁରନ୍ତ ଆପଣ ଦେଖିବା ପାଇଁ।